ପଦ୍ମପୁର ପ୍ରଥମ ଶ୍ରେଣୀ ବିଚାର ବିଭାଗୀୟ ମାଜିଷ୍ଟ୍ରେଟଙ୍କ ଅଦାଲତରେ କୁଖ୍ୟାତ ମାଓନେତା ଆଜାଦ। ରାୟଗଡ଼ା ଜିଲ୍ଲା ପଦ୍ମପୁର ପ୍ରଥମ ଶ୍ରେଣୀ ବିଚାର ବିଭାଗୀୟ ମାଜିଷ୍ଟ୍ରେଟଙ୍କ ଅଦାଲତରେ ଆଜି କୁଖ୍ୟାତ ମାଓନେତା ଆଜାଦ। ପୋଲିସର କଡ଼ା ସୁରକ୍ଷା ବଳରେ ଝାରପଡ଼ା ଜେଲରୁ ପଦ୍ମପୁର କୋର୍ଟକୁ ଅଣାଯାଇଥିଲା। ଗୁଣପୁର ପଦ୍ମପୁର ପ୍ରଥମ ଶ୍ରେଣୀ ବିଚାର ବିଭାଗୀୟ ମାଜିଷ୍ଟ୍ରେଟଙ୍କ ଅଦାଲତରେ ହାଜର ହେଲେ କୁଖ୍ୟାତ ମାଓନେତା ଆଜାଦ। ଜୋନା କେଶବ ରାଓ ଏକ ଘରୋଇ ଶିକ୍ଷାନୁଷ୍ଠାନ ତରଫରୁ ଚାନ୍ଦା ଆଦାୟ ଘଟଣାରେ ଆଜାଦ ଗିରଫ ହୋଇଥିଲେ। 2008 ମସିହାରେ କେନ୍ଦୁଗୁଡ଼ା ଫାଣ୍ଡି ଅଞ୍ଚଳରୁ 12 ଲକ୍ଷ ଟଙ୍କା ଚାନ୍ଦା ଆଦାୟ ବେଳେ ପୋଲିସ ଚଢ଼ାଉ କରି ଟଙ୍କା ଜବତ କରିଥିଲା। ଆଜି ଏହି ମାମଲାରେ ପୋଲିସର କଡ଼ା ସୁରକ୍ଷା ମଧ୍ୟରେ ଝାରପଡ଼ା ଜେଲରୁ ପଦ୍ମପୁର ଅଦାଲତକୁ ଆଜାଦକୁ ଅଣାଯାଇଥିଲା। ପଦ୍ମପୁର ମାଜିଷ୍ଟ୍ରେଟଙ୍କ କମିଟମେଣ୍ଟ ପରେ ଆଜି ଏହି ମାମଲା ଗୁଣପୁର ଅତିରିକ୍ତ ଜିଲ୍ଲା ଦୌରା ଜଜ୍ କୋର୍ଟକୁ ସ୍ଥାନାନ୍ତରିତ କରାଯାଇଥିବା ସୂଚନା ଦେଇଛନ୍ତି ଆଜାଦଙ୍କ ଓକିଲ ବ୍ରହ୍ମାନନ୍ଦ ପଟ୍ଟନାୟକ। ରାୟଗଡ଼ା ଜିଲ୍ଲା ପଦ୍ମପୁରରୁ ରୁଦ୍ର ଚୌଧୁରୀଙ୍କ ରିପୋର୍ଟ, ନ୍ୟୁଜ୍ ସ୍କାଏୱାର୍ଲ୍ଡ ଓଡିଶା।